ଟଙ୍କା କାହାର? ମୁଁ ତ ହିସାବ ଦେଲି। ନରେନ୍ଦ୍ର ମୋଦୀଙ୍କ ସରକାର ସମୟରେ 50,000 କୋଟି ଟଙ୍କା ଅଧିକା ମିଳିଛି ଓଡ଼ିଶାକୁ। ଟଙ୍କା ଆପଣଙ୍କ ବାପାର, ଆପଣଙ୍କ ଜାଗିର, ଏଇଟା ଆପଣଙ୍କ ଘର ଟଙ୍କା? ଗୁମାସ୍ତା କହିବ ଟଙ୍କା ମୁଁ ଦେଇକି ଗଲି? ଟଙ୍କା ଗରିବଙ୍କର, ଟଙ୍କା ଓଡ଼ିଆଙ୍କର, ଟଙ୍କା ପଠାଉଛନ୍ତି ନରେନ୍ଦ୍ର ମୋଦୀ। ମୁଁ ଆଜି
ଆଉ ମୋଦୀ ତା ବୋଉ ପେଡ଼ିରୁ ଦେଉଛି, ହାଁ ନା ତା ବାପା ଟ୍ରଙ୍କରୁ ଦେଉଛି? ଜନସାଧାରଣଙ୍କ ପଇସା ଇଏ। ମୋଦୀ ଯେଉଁ ବାଣ୍ଟୁଛି ଭାରତ ବର୍ଷ, ଜନସାଧାରଣଙ୍କ ପଇସା ବରଂ ଖାଇଯାଉଛି। 20,000 କୋଟି ଖାଇଯାଇଛି ଆଦାନୀ ଜରିଆରେ। LIC ପଇସା, ବ୍ୟାଙ୍କ ପଇସା। ନବୀନ ବାବୁ ତାଙ୍କ ଘରୁ ଦେଉଛନ୍ତି? ଏ ଜନସାଧାରଣ ପଇସା। ଯାଉ ସେ ଲୋକଟା ଚାରିଆଡ଼େ ବୁଲିକିରି ସୁପରଭିଜନ କରି ଯାହା ଅର୍ଡ଼ର କରୁଛି ଟଙ୍କା ପହଞ୍ଚି ଯାଉଛି। ଆମେ ତ ପାଞ୍ଚ କାମ ପାଇଚାଲୁଣି। ମୋତେ ବି ବହୁତ ଲୋକ କହୁଛି ତମେ କାହିଁ, ମୁଁ କହିଲି ତମେ କାହିଁ ଆମ ଏରିଆରେ ରୋଡ଼ ହେଉଛି, ଜଟଣୀ ଏରିଆ ଲୋକ ଯିବା ଆସିବା କରୁଛନ୍ତି। ଫ୍ଲାଇଓଭର ଉଦ୍ଘାଟନ ହେଲା, 15 ତାରିଖରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆମେ ରେଳମନ୍ତ୍ରୀକି ଡାକିଛୁ, ଧର୍ମେନ୍ଦ୍ରକୁ ଡାକିଛୁ, ଏମ୍ପିକି ଡାକିଛୁ, ଚେୟାରମ୍ୟାନ୍ ବିଜେଡ଼ି ଡାକିଛୁ। ଆମ ମନ୍ତ୍ରୀ ଯିବେ, ଉଦ୍ଘାଟନ କରିବୁ। ତେଣୁ କାମ ହେଇଯାଉଛି, ଆମେ କାମକୁ ଆଗ ପ୍ରଶଂସା କରିବୁ। ବଢ଼ିଆ କାମ ହେଉଛି।
ବିଜେପି କ'ଣ ବିକାଶ ସହିପାରୁନି?
ଜମା ସହିପାରୁନି। ଯଦି ସହିପାରୁଥାନ୍ତା ବିଜେଡ଼ି ଏତେ ଗାଣ୍ଡିରେ ଗୋଡ଼ାନ୍ତା କି? ତାଙ୍କ ଗାଣ୍ଡିରେ ଗୋଡ଼େଇ କ'ଣ ତୁମର ବାକି ଅଛି ସେ ଏରିଆରେ କରିଦେଉନ। ମୁଁ ଯାଇଥିଲି ସେ ସୋନପୁରର ଏ ବିନକାର ସେ ଜାଗାକୁ, ପାଣ୍ଡିଆନ ସହିତ କଥାବାର୍ତ୍ତା କରିଥିଲି। ସେ ଗାଁ ବାଲା ଦାବି କରିଥିଲେ। ମୁଁ ଶୁଣିକି କାଠ 120 କୋଟି ଟଙ୍କା ଦିଆହେଇଛି। ସେଇଠି ତହସିଲଦାର ସେ ଥିଲେ। ଏ କି ଜୟ ଶ୍ରୀରାମ? ଆମେ ପିଲାର ଦିନୁ ଜନ୍ମ ହେଲା ମାନେ ଶ୍ରୀରାମ ଜଗନ୍ନାଥ। ଇଏ ନୁହଁ, କାମ ହେଇଯାଉଛି ବରଂ ସବୁ ମନ୍ଦିରର ଉନ୍ନତି ହେଇଯାଉଛି, ଅଲ୍ ମନ୍ଦିର। ଆଉ ଜଗନ୍ନାଥଙ୍କର ହେଇଗଲା, ଲିଙ୍ଗରାଜର ହେଉଛି। ଆମ ଯେତେ ଛୋଟ ମନ୍ଦିର ପଞ୍ଚାୟତକୁ ଟଙ୍କା ଦିଆହେଇଛି, ଗାଁ ବେଳେ ସରପଞ୍ଚ ଜରିଆରେ 50 ଲକ୍ଷ କାମ ହେବ, 10 ଲକ୍ଷ ଦିଆହେଇଛି, ମନ୍ଦିର ଫନ୍ଦିର ମଠ ଫଟ କାମ ହେବ, ହେଇଯାଉ। ଏ ବେଳା ପଡ଼ିଛି। କେଉଁଟା କାମକୁ ମୁଁ ସମର୍ଥନ କରୁଛି ବା କଂଗ୍ରେସ ସମର୍ଥନ କଥା ମୁଁ କହିପାରିବିନି। ମୋ ଏରିଆରେ ପୁଳେ କାମ ହେଇଯାଇଛି। ମୁଁ ନିମକ ହାରାମ ଲୋକ ନୁହଁ। ଯେହେତୁ ପୁଳେ ଲୋକଙ୍କର ହିତକର କାମ ହେଇଯାଉଛି, ମୁଁ ସମର୍ଥନ କରିଛି। କଂଗ୍ରେସ କଥା କହିପାରିବି, ମୁଁ ଜଟଣୀ ଏରିଆ କଥା କହିବି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।